ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି: ସୋୟାବିନ୍ ଗ୍ରେଟ୍ କରିକି ରଖିଛି, ରସୁଣ, ଧନିଆ ପତ୍ର ଗ୍ରେଟ୍ କରିକି ରଖିଛି, ଅଦା, ମୁଁ 3ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, capsicum, chilli sauce, tomato sauce, ତେଲ, ସୋୟା ସସ୍, ଭିନେଗାର, ମଇଦା, ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍ ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଆଗେ ସୋୟାବିନ୍କି ଗୋଳେଇ। ମୁଁ ଆଗରୁ ସୋୟାବିନ୍କୁ ଭିଜେଇକି ଧୋଇକି ଭଲସେ ରଖିଦେଇଥିଲି। କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଯେତିକି କର୍ଣ୍ଣଫ୍ଲୋର୍ ଦେବେ ସେଇ ମାପରେ ମଇଦାଟାକୁ ଏଡ଼୍ କରିବେ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଅଦା ଦେବା, ତାପରେ ଗୋଳେଇ ଦେବା। ଦର୍ଶକ ବନ୍ଧୁ, ଗୋଳେଇ ସାରିଲିଣି, ତାକୁ ଟିକେ ରେଷ୍ଟ ଦେଇଦେବା। ଦେଖିବେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ତାର ସୋୟାବିନ୍ଟା କୋଟିଂ ହେଇପାରୁଛି କି ନାହିଁ। ଯଦି କୋଟିଂ ହେଇପାରୁନଥିବ ତାହେଲେ ଅଧିକ ଆପଣ ଦେବେ। ଦେଖନ୍ତୁ, ଏଇଭଳିଆ ହେବ। ତ ବନ୍ଧୁ, ସେଥିରେ ଟିକେ ତେଲ ପକାଇଦେବେ। ମୁଁ ଗରମ ତେଲ ପକାଇଛି, ରିଫାଇନ୍ ଅଏଲ୍, ସୋରିଷ ତେଲ ଦେବେନି। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ମୁଁ ଆଗରୁ ତେଲ ବସେଇ ଦେଇଥିଲି। ମୁଁ ଏବେ ସୋୟାବିନ୍ ବଡ଼ି ଛାଣିଦେବି। ତେଲ ଗରମ ହେଇଗଲାଣି। ଟିକେ ଲାଲ କରିକି ଭାଜିବା। ଦର୍ଶକ ବନ୍ଧୁ, ହେଇଗଲାଣି, କାଢ଼ିଦେବା। ଆଉ ଯେଉଁଟା ଅଛି ପକେଇଦେବା ଉପରେ। ମୁଁ ତେଲଟା ଏଇଥିପାଇଁ ପକେଇଲି ଯେ ତା ଦେହରେ ଏଡ୍ ହେବନି, ଜୁଡ଼ିକି ରହିବନି, ଛାଡ଼ିଯିବ ସୋୟାବିନ୍। ଆଉ ତେଲ ଯଦି ନ ପକେଇବ ଲାଗିଯିବ ସୋୟାବିନ୍ କି ସୋୟାବିନ୍ ତାର ଛଡ଼େଇବା ପାଇଁ ପଡ଼ିବ। ମୁଁ ସେଥିପାଇଁ ତେଲ ପକେଇଦେଲି। ତାପରେ ଟିସୁରେ ଢାଳିଦେବା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି, ଆପଣଙ୍କୁ ଭାଙ୍ଗିବା ପାଇଁ ବି ପଡ଼ିବନି। ବର୍ତ୍ତମାନ ରଖିଥିବା କ୍ୟାପ୍ସିକମ୍ ପକେଇଦେବା। କ୍ୟାପ୍ସିକମ୍ଟା ଅଧିକ ଭାଜିବେନି, ଟିକେ କଞ୍ଚା ଥିବ କାଢ଼ିଦେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଭଳିଆ ହେଇଥିବ, କାଢ଼ିଦେବେ। ପୁରା ସିଝେଇ ଦେବେନି, ପୁରା ସିଝେଇ ଦେଲେ ଭଲ ଲାଗିବନି ଖାଇବା ପାଇଁ। ଏଥିରେ ପିଆଜକୁ ବି ଫ୍ରାଏ କରିଦେବା। ଭାଜିଲେ ଟିକେ ଲେଟ୍ ହେବ। ଆପଣ ଚାହିଁଲେ ବି ଅଳ୍ପ ତେଲ ଦେଇକି ପିଆଜକୁ ଭାଜିକି ବି ଆଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ପିଆଜ ଗୁଡ଼ା ବି ହେଇଗଲାଣି, କାଢ଼ିଦେବା। ଦର୍ଶକ ବନ୍ଧୁ, ତେଲ ଗୋଟେ ସ୍ପୁନ୍ ଦେଇଦେବା। ଏବେ ଅଦା ଏଡ଼୍ କରିଦେବା, ରସୁଣ ଏଡ଼୍ କରିଦେବା। ରସୁଣ ଅଦା ଲାଲ ହେଇ ଆସିଲାଣି, ଲଙ୍କା ଦେଇଦେବା, କଞ୍ଚା ଲଙ୍କା, ଟମାଟୋ ସସ୍ ଦେଇଦେବା। 2 ଚାମଚ ଟମାଟୋ ସସ୍ ଦେଇଛି, ଚିଲି ସସ୍ ଗୋଟେ ଚାମଚ ଦେଇଛି, ସୋୟା ସସ୍ ହାଫ୍ ଚାମଚ ଦେଇଛି। ମୁଁ ଟିକେ ନାକୁ ଖାଲି ପାଣି ଦେଇଦେଲି, କାହିଁକିନା ପୋଡ଼ିଯିବ କାଳେ। ତାପରେ ପିଆଜ ଦେଇଦେବା। ତାପରେ ସୋୟାବିନ୍ ବଡ଼ି ଆଉ ଯେଉଁ କ୍ୟାପ୍ସିକମ୍ ଭାଜିଥିବା ତାକୁ ବି ଦେଇଦେବା। ଭିନେଗାର, ହ୍ୱାଇଟ୍ ଭିନେଗାର ମୁଁ ଗୋଟେ ସ୍ପୁନ୍ ଦେଇଦେଲି। ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି, ଲୁଣ ଟିକେ ଦେଇଦେଲି।
ଜାଳଟାକୁ ସ୍ଲୋ କରିଦେବେ। ସସ୍ ମାନଙ୍କରେ ଲୁଣ ଅଂଶ ଥାଏ, ତେଣୁକରି ଆପଣ ଟିକେ କମ୍ ଲୁଣ ଦେବେ। ଧନିଆ ପତ୍ର ଏଡ୍ କରିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ସୋୟାବିନ୍ ଚିଲି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ଏବେ ହେଇଗଲାଣି। ଦର୍ଶକ ବନ୍ଧୁ, ସୋୟାବିନ୍ ଚିଲି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।